ଏକ, ଦୁଇ, ତିନି, ଚାରି ଗଲେ। ଆଉ କେତେ ଜଣ? ଆଉ କାହିଁ? ଆଉ ଜଣ ନାହାନ୍ତି? ରାଜେଶ୍ୱର ସେଠୀ।
ମହୋତ୍ସବ ସୁରଭି କାର୍ଯ୍ୟକ୍ରମର ଅୟମାରମ୍ଭ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛେ। ତେଣୁ ଆମର ପ୍ରିୟ ପୂଜ୍ୟାସ୍ପଦ ସମସ୍ତ ଅତିଥି ବୃନ୍ଦ ଆସି ଆମ ପାଖରେ ଆସନ ଅଳଙ୍କୃତ କରିସାରିଲେଣି। ଆମର ଆଜି ବଡ଼ ପରମ ସୌଭାଗ୍ୟ, ଯାହା ହଉ ସଠିକ ସମୟରେ ଆମେ ସମସ୍ତଙ୍କୁ ପାଇପାରିଛୁ, ସେଥିପାଇଁ ଆମେ ଗର୍ବିତ। ମୁଁ ବର୍ତ୍ତମାନ ମଞ୍ଚାସୀନ ମୁଖ୍ୟ ଅତିଥି ଜଗନ୍ନାଥଙ୍କ କରକମଳରେ ସର୍ବପ୍ରଥମେ ଆମେ ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ପବନ ପୂର୍ବକ ଆଜିର ଏହି ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ।
ଜନାର୍ଦ୍ଦନ ଦୀପଂ ହରୋତୁ ମେ ପାପं ଦୀପଂ ଜ୍ୟୋତି ନମସ୍ତୁତେ।
କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଜ୍ର କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସତ୍ୟେ ବେଣୁं ଶିରସି ଶିଖିପୁଚ୍ଛं କଟିତଟେ ଦ୍ୱକୂଳं ନେତ୍ରନ୍ତେ ସହଚର କଟାକ୍ଷं ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହମ୍ବୋଧେ।
ଉତ୍ସବ, ତେଣୁ ମୁଁ ସମସ୍ତଙ୍କୁ
Welcome, welcome, welcome to you all. ସ୍ୱାଗତମ୍, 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 ସ୍ୱାଗତମ୍। Welcome, welcome, welcome to you all. ଆଜି ଦିନରେ ଶୁଭ ବେଳାରେ, ଆଜି ଦିନରେ ଶୁଭ ବେଳାରେ ଆମେ କରୁଛୁ ସ୍ୱାଗତମ୍, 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 ସ୍ୱାଗତମ୍। Welcome, welcome, welcome to you all. Welcome to you all.
ଏବଂ ବିଦ୍ୟାଳୟମାନଙ୍କୁ ଆସିଥିବା ସମସ୍ତ ଗାଇଡ୍ ଟିଚର ଏବଂ ଏ ଅଞ୍ଚଳର ସମସ୍ତ ଗୁରୁଜନ ଗୁରୁମା ମାନେ ଏବଂ ସମସ୍ତ ବିଭାଗ, ମୁଁ ଏ ମଞ୍ଚର ମୋର ବାମ ପାର୍ଶ୍ୱରୁ ମୁଁ ଅତିଥି ପରିଚୟ ପ୍ରଦାନ କରିବାକୁ ଯାଉଛି। ବର୍ତ୍ତମାନ ଆମେ ଦେଖିବା, ମୋର ବାମ ପାର୍ଶ୍ୱରେ ସର୍ବପ୍ରଥମେ ବସିଛନ୍ତି ଯିଏକି ଏଇ ଘାସିପୁଟ ପ୍ରାଥମିକ ବିଦ୍ୟାଳୟର ଆମର ଅଛନ୍ତି ସମ୍ମାନିତ ଅତିଥି, ଯିଏକି ଆମର ଜୋନ୍ ନମ୍ବର 38 ଜିଲ୍ଲା ପରିଷଦ ସଭ୍ୟ ସମ୍ମାନୀୟ ଶ୍ରୀଯୁକ୍ତ ଆଶିଷ କୁମାର ସାହୁ। ସେ ମଧ୍ୟ ଆମ ଗହଣ ନିର୍ଦ୍ଧାରିତ ସମୟରେ ଆସି ଉପସ୍ଥିତ ରହିଥିବାରୁ ତାଙ୍କୁ ସୁସ୍ୱାଗତ ଏବଂ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ତାଙ୍କ ପାର୍ଶ୍ୱରେ ଆମେ ସମସ୍ତେ ଜାଣିଛେ, ଆମ ବାଙ୍କୀ ଟୁ ଡମପଡ଼ାର ମଣ୍ଡଳ ଶିକ୍ଷା ଅଧିକାରୀ ସମ୍ମାନୀୟ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ବେହେରା ମହୋଦୟ।
ସେ ମଧ୍ୟ ତାଙ୍କୁ ଆଜି ଆମ ଉତ୍ସବ ତରଫରୁ ସୁସ୍ୱାଗତ ଏବଂ ଶୁଭ ଅଭିନନ୍ଦନ ଜଣାଉଛି। ତାଙ୍କ ପାର୍ଶ୍ୱରେ ଯିଏ ବସିଛନ୍ତି, ଆମେ ସମସ୍ତେ ଜାଣିଛେ, ଯିଏକି ଯୁବ ବିଧାୟକ ଏବଂ ଆମ ବାଙ୍କୀ ଡମପଡ଼ା ବାଙ୍କୀ ନିର୍ବାଚନ ମଣ୍ଡଳୀର ସୁନାମଧନ୍ୟ ଯିଏ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀଙ୍କର ଦାୟାଦ ଏବଂ ସେ ଯିଏକି ଆମ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ବିଜେଡି ଛାତ୍ର ସଂଗଠନର ସଭାପତି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଯୁବ ବିଧାୟକ ଭାବରେ ଆମ ବାଙ୍କିର ନାଁକୁ ଯିଏ ଆଗକୁ ନେଇଛନ୍ତି, ସେ ମହାଶୟ ନିର୍ଦ୍ଧାରିତ ସମୟରେ ବସି ଆମର ଆସି ଆମ ପାଖରେ ଆସି ପହଞ୍ଚିଥିବାରୁ ଆମର ଆଜି ପରମ ସୌଭାଗ୍ୟ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, ଯାହାଙ୍କର ପ୍ରେରଣା ଆମ ପାଇଁ ଅତ୍ୟନ୍ତ ଲାଭଦାୟକ। ଯାହା ହେଉ, ସେ ଆସି ଆମ ପାଖରେ ଆସି ପହଞ୍ଚିଛନ୍ତି। ତାଙ୍କ ପାଖରେ ଅଛନ୍ତି ଆମର ସମ୍ମାନିତ ଅତିଥି ଭାବରେ ଆମେ ସମସ୍ତେ ଜାଣିଛେ ଶ୍ରୀମତୀ ମାଣିକ ସାହୁ, ଚେୟାରମ୍ୟାନ ବାଙ୍କି ଏନ୍ଏସି। ସେ ଜଣେ ମହିଳା ହେଲେ ମଧ୍ୟ ବାଙ୍କି ଏନ୍ଏସିକୁ ସମ୍ପୂର୍ଣ୍ଣ ଭାବରେ ନିର୍ମଳ ଭାବ ପ୍ରତି ତାଙ୍କର ଏବଂ ଯିଏକି ବାଙ୍କି କୁଶଳ ଅଛନ୍ତି। ଆମର ସମ୍ମାନିତ ଅତିଥି ଭାବରେ ଆମର 38, ଆମର 37 ନମ୍ବର ଜିଲ୍ଲା ପରିଷଦ ଶ୍ରୀମତୀ ମିନତୀ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା। ଆମର ଅଛନ୍ତି ଭାଇସ୍ ଚେୟାରମ୍ୟାନ ବାଙ୍କି ଏନ୍ଏସି ଶ୍ରୀଯୁକ୍ତ ସନ୍ତୋଷ କୁମାର ରଣା। ଆମର ବଡ଼ ସୌଭାଗ୍ୟ, ସେ କଟକ ଜିଲ୍ଲାର ଯୋଜନା ବୋର୍ଡର ସଭ୍ୟ ରୂପେ ମଧ୍ୟ କାର୍ଯ୍ୟ କରୁଛନ୍ତି। ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ସନାତନ ସାହୁ, ବାଙ୍କି ସନାତନ ବେହେରା, ଯିଏକି ବାଙ୍କିର ବିଜେଡିକୁ ଦୀର୍ଘ 2 ଦଶନ୍ଧି ଧରି ଆଗକୁ ନେଇଛନ୍ତି। ତାଙ୍କ ପାର୍ଶ୍ୱରେ ଆମର ଅଛନ୍ତି ସରପଞ୍ଚ ପୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତ ଶ୍ରୀଯୁକ୍ତ ବସନ୍ତ କୁମାର ନରେଶ କୁମାର ବେଉରା ମହୋଦୟ। ବାକି ତାଙ୍କ ପାଖରେ ଆଉ ପଛପଟକୁ ମୁଁ ଯାଉଛି, ସେଇଭଳି ଆମର।